ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଶିମିଳିପାଳ। ବର୍ତ୍ତମାନ ପର୍ଯ୍ୟଟନ ଋତୁ। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୂର୍ବରୁ ଥିବା 5 ଦଫା ଦାବିକୁ ନେଇ ଶିମିଳିପାଳର ଅସ୍ତକୁଅଁର, ଗୁରୁଗୁଡ଼ିଆ, ବରେହିପାଣି, ଜୋରନ୍ଦା ଛକ, ସାନ ଉସ୍କି, ଚହଲା ଓ ଲାଞ୍ଜି ଘୋଷରା ମୁଖ୍ୟ ସ୍ଥାନ ରାସ୍ତାଗୁଡ଼ିକ ଅବରୋଧ କରିଛି ଶିମିଳିପାଳ ବିକାଶ ପରିଷଦ। ଏହି ଆନ୍ଦୋଳନରେ 3ଟି ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ସାମିଲ ହୋଇ ଶିମିଳିପାଳ ଅଭୟାରଣ୍ୟର ପ୍ରମୁଖ ରାସ୍ତା ବନ୍ଦ କରି ଧାରଣା ଦେଇଛନ୍ତି। କାଳିକା ପ୍ରସାଦ ଗେଟ୍ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରାଯାଇଛି। ଏହି କାରଣରୁ ବାରିପଦା, ପିଠାବଟା ଓ ଯଶୀପୁରରେ ଥିବା ଏସ୍ଟିଆର୍ ପ୍ରବେଶ ଅନୁମତି କେନ୍ଦ୍ରରେ ପର୍ଯ୍ୟଟକଙ୍କୁ ଶିମିଳିପାଳ ଭ୍ରମଣ ପାଇଁ ଅନୁମତି ଦିଆଯାଏ ନାହିଁ। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ନିରାଶ ହେବାକୁ ପଡ଼ିବା ସହ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଏସ୍ଟିଆର୍ର ଉଚ୍ଚ ପଦାଧିକାରୀ, ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇଛନ୍ତି। ଶିମିଳିପାଳ ଅଧିବାସୀଙ୍କ ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।